ଏସି ଗୋଟେ ଲଗେଇଦେଲୁ 17,000, ସରି, 37,700। ପ୍ରବଳ ଗରମ ବା, ପ୍ରବଳ ଗରମ ହଉଛି।
ବରଫ ହେଇଯାଇଛି କଣ?
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ସୁନ୍ଦର ନମସ୍କାର, ନମସ୍କାର। ଆଉ ଗୋଟିଏ ବ୍ଲଗ୍ ଭିଡ଼ିଓ କି ଯେଉଁ ବ୍ଲଗ୍ ଭିଡ଼ିଓ ଭାଇରାଲ ଯାଉନି କି ଭିଡ଼ିଓର ଭ୍ୟୁ ଆସୁନି, ସେ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ହାଇ କରିଦିଅ। ଭାଇ କାଲି।
ଲାଇକ୍ କର, ସବସ୍କ୍ରାଇବ କର। କଣ ସେଟା କେମିତି କହିବି?
ସବସ୍କ୍ରାଇବ ନା ତମ ଶାଶୁ କ୍ରାଇମ୍ କହିଲ। ମୋ ଭାଉଜ ଯେଟା କହିଲେ ସେଟା କରିଦବ। ଚલો, ଆରମ୍ଭ କରିବା ଭିଡ଼ିଓକୁ। ଆଉ ଆଜି ଭାଉଜ କି ମଟନ ହବ?
ଘରୋଇ ଷ୍ଟାଇଲ ମଟନ।
ଆଥର ହେଇଥିଲା କେନ୍ଦ୍ରାପଡ଼ା ମଟନ, ଏଥର କି ସବୁ ଭୁବନେଶ୍ୱର ମଟନ।
ହଁ। ନା, ଏଇଟା ଘରୋଇ ଷ୍ଟାଇଲ ମଟନ।
ନା, ତମେ ଭୁବନେଶ୍ୱର ରହୁଛ।
ଏଇଟା ନୂଆପୁର ମଟନ।
ଭୁବନେଶ୍ୱରିଆ ମାନେ କେମିତି ମଟନ ଖାଆନ୍ତି ଆମେ ଜାଣିନେ ନା। ମାନେ ହଉଛି ଯେମିତି ପପୁ ସାର୍ କହିନଥିଲେ ଯେ ଆମ ଗାଁ ଗହଳି ଲୋକଙ୍କୁ କଟକ ବର୍ଣ୍ଣନା କରିବା ଯାହା, କଟକ ଲୋକଙ୍କୁ ୱାସିଂଟନ ଡିସି ବର୍ଣ୍ଣନା କରିବା ସେୟା, ସେଇଭଳିଆ।
ଗୁଡି ନେଇ ଆସ ଶ୍ରାବଣୀ।
ଗୁଗୁ।
ଶ୍ରାବଣୀ, ଶ୍ରାବଣୀ, ଅନେଇଲେ ଏପଟକୁ।
ଏପଟକୁ ଆ। ତୁ ଢେର ଦିନ ଆସିନୁ ବ୍ଲଗ୍ରେ। ଗୋଟେ ହାଇ କରିଦେଲୁ, ଗୁଗୁଟି ହାଇ କରିଦେଲୁ।
କହିଦେଲା, କହିଦେଲା, ହାଇ କହିଦେଲା।
ଆଉ ଦେଉ।
ହାଇ କହିଦେଲା।
ଶ୍ରାବଣୀ।
ତ ଚାଲନ୍ତୁ ରାନ୍ଧିବା ଭୁବନେଶ୍ୱର ମଟନ।
ମାଛ ହେଇଯାଇଛି, ମାଛ ଦିଅ।
ମାଛଟା ଇମ୍ପୋର୍ଟାଣ୍ଟ, ମଟନଟା ଇମ୍ପୋର୍ଟାଣ୍ଟ ନା। ମାଛ 200 ଟଙ୍କା, ମଟନ 750 ଟଙ୍କା।
ଟାଟା ମା, ଏ ଟାଟା କରିଦିଅନି, ଟାଟା କରିଦିଅନି।
ଆଉ ଗୋଟେ ଜିନିଷ ବି ଦେଖାଉଛି। ଆମର ଆସିଛି ଏସି, ମାନେ ସବୁ ଥିଲା, ବାକି ଏଇଟା ନଥିଲା, ଏସିଟା ନଥିଲା।
ସେଟା ଏସି ଆସିଛି, ଗେଷ୍ଟ ରୁମରେ ଲାଗିବ।
ଗେଷ୍ଟ ରୁମ୍ରେ ନା? ହଁ, ଆମ ବାକି ରୁମ୍ରେ ତ ସବୁ ଅଛି।
ମାମୁଜି ଆଉ ଭାଇଙ୍କ ପାଇଁ।
କ୍ୟାରିୟର ମିଡ଼ିଆ ତ ଆସିଛି। ଆଉ ଉପରବେଳକୁ ଆସିଲେ ମିସ୍ତ୍ରୀ ଆସିଲେ ସେ ଲଗେଇବେ।
ଗରମ ହଉଛି, ଆମେ କେତେ କିସ ଭାବି।
ତ ଆରମ୍ଭ ହେଲା ଆମର ଭୁବନେଶ୍ୱର ଷ୍ଟାଇଲରେ ମଟନ୍। ଏ ତ ଆଳୁ ଭଜା ହେଇଛି ନା?
ଆଳୁ ଭାଜି ସାରିଲିଣି।
ଭୁବନେଶ୍ୱର ଷ୍ଟାଇଲରେ କିଛି ନୂଆ ଗୋଟେ ହବ, ନହେଲେ ଲୋକ କହିବେ ସେମ୍ ରାନ୍ଧି ଖାଲି ନାଁ ଚେଞ୍ଜ କରିଦେଉଛ।
ନା, ଆମର ସେମ୍ ଷ୍ଟାଇଲ ରାନ୍ଧା, କିନ୍ତୁ
ନାଁଟା ଖାଲି ଚେଞ୍ଜ। ପିଆଜ ଟିକେ ମଉଳିଗଲା ପରେ ପଡ଼ିଗଲା ଆମର ଭୁବନେଶ୍ୱରର ମସଲା।
ମାନେ ଭୁବନେଶ୍ୱର ବି ମସଲା ହେଇଛି?
ଆଉ କ'ଣ?
ଏଇଟା ଗାଲୁଆ, ତମେ ଏଇଠୁ ନେଇକି ଆଇଲ ହାଟୁଣି ଛକରୁ।
ମସଲାଟା ସେ ଏଇଠି ଭୁବନେଶ୍ୱର ଷ୍ଟାଇଲରେ ବଟା ହେଇଛି ନା।
ଲୋକ ଶୋଧିବେ।
ଦେଖୁନ, ଏଇଟା ପୁରା ଧଳା ଦେଖାଯାଏ, ଟିକେ ଟିକେ ଲାଲ ଦେଖାଯାଉଛି, ମାନେ ମସଲାଟା ଟିକେ ଲାଲ ଆଉ ଟିକେ ଦେଖାଯାଉଛି। କେମିତି ଦେଖାଉନି?
ଲୋକ ଗାଳି କରିବେ।
ଲୋକମାନଙ୍କର କାମ ହେଉଛି କହିବା।
ତେଲ।
ଆଉ ଆମ କାମ ହେଲା ସେଇ କଥାରୁ ଦି ପଇସା କାର ଇନକମ୍ କରିକି ଘରେ ଚଳେଇବା। ଆଉ ଲୋକମାନେ ଆଜି ପଚାରୁଛନ୍ତି, ଭାଇ ତମେ କ'ଣ କର? ମୁଁ କ'ଣ କରେ?
ସେ ଆମ ଘରର ମାଲିକ।
ମାଲିକ।
ମାଲିକ, ମାଲିକ।
ମାଲିକ। ସେ ଯେତେବେଳେ କହୁଛୁ କେଜିଏଫ୍ କହିନି, ସେଇ ଟାଇପ୍ର କାମ ସବୁ ଆମର। ଆଉ ପଡ଼ିଲା ହଳଦୀ।
1 ଚାମଚ, 2 ଚାମଚ, ଏତି ବଡ଼, କାହିଁକିନା ମୁଁ ବାଟିଥିଲି।
ତମେ ଏଟା କ'ଣ କରିବ? ଛୁଆ ଗାଧେଇବ?
ମଟନ ମସଲା କୋଉଠି ରଖିଥିଲ? ନା, ସେ ସାଇଡ୍ରେ ଅଛି, ଧର।
ଯଦି ଆପଣ ରାନ୍ଧୁଛନ୍ତି, ଏଭରେଷ୍ଟର ମିଟ୍ ମସଲା ହିଁ ବ୍ୟବହାର କରନ୍ତୁ, ଯେଉଁଟାକି ଭୁବନେଶ୍ୱରରେ ବେଶୀ ଚାଲେ।
ବିଲକୁଲ ନାହିଁ, ସେ ତାଙ୍କ ତରଫରୁ ପଇସା ମିଳିଛି, ସେ ସେଇଥିପାଇଁ କରୁଛନ୍ତି।
ଆକୁ ଭୁବନେଶ୍ୱରରେ ଚାଲେନି?
ହୁଁ।
ଚାଲେନି?
ତମକୁ ଏଇଟାର ପଇସା, ପ୍ରମୋସନ ପାଇଁ ପଇସା ମିଳିଛି ବୋଲି ତମେ ଜାଣିଶୁଣି ପ୍ରମୋସନ କରୁଛ।
ଭାଇ, ଏତେ ବଡ଼ କମ୍ପାନୀ ଆମକୁ ଦେବେ ହକ।
କଣ ଭାବିଲ କି?
ଘାଣ୍ଟି ନ ଯେ। ହେଲା ମିଟ୍ ମସଲା।
ଟିକେ ପାଟି କରନା।
ପ୍ରବଳ ଗରମ ବା, ପ୍ରବଳ ଗରମ ହଉଛି। ପଡ଼ିଗଲା ମଟନ। ପିଇବା ମଟନ ରେଡ଼ି ହେଇ ଆସିଲାଣି, ମାନେ ଭୁବନେଶ୍ୱର ମଟନ।
ଆଉ ଟିକେ
ଯୋଉ ରନ୍ଧା ଷ୍ଟାଇଲ ଆମର ଗାଉଁଲି ଭଳିଆ।
କିନ୍ତୁ ମତେ ମଟନ ମୋହ ମାୟା ପସନ୍ଦ ନୁହଁ।
ଆଉ
ତମର ମୋହମାୟା ପସନ୍ଦ, ମଟନ ପୁଣି କିଲେ କେମିତି କିଣିକି ନେଇ ଆଇଲ, ମାଛ ପୁଣି କେମିତି ନେଇକି ତମର ମୋହ ମାୟା ନାହିଁ, କଥା ଯୋଉ କୁହ ଗୋଟେ ପବନ କଥା।
ମୋର ଇଚ୍ଛା ନାହିଁ ଜମାରୁ ଖାଇବା। ମୋର ଜମାରୁ ସତରେ ମୋର ଇଚ୍ଛା ନାହିଁ ମଟନ ଖାଇବା ପାଇଁ।
ଇଚ୍ଛା ନାହିଁ, ତାହେଲେ କେମିତି ଯାଇକି 250 ଟଙ୍କା ଦେଇକି ମିଲ୍ ଖାଉଥିଲେ ସେଠି?
କଣ?
Mutton meal.
Mutton meal ମୁଁ
ଆଉ ମଦ ପିଇଲା ବେଳେ ତ ମଟନ ଚାଖଣା ଦରକାର ତମକୁ।
ଏଇଟା କଟ୍ କରିଦବ ହେଲା, ଏ ୱାର୍ଡଟା କଟ୍ କରିଦବ।
କଣ କଣ ରଖିବ ଏଇ
ଆକ୍ଚୁଆଲି ଭାଉଜ, ସତ ହେଲା ଭାଇ ବାହାଘର ପୂର୍ବରୁ ଆଗରୁ ମାନେ ମଟନ୍ ତ ଖାଏନି ଆଗରୁ, ବାହାଘର ପରେ ହୁଏତ ସେ ତମେ ରାନ୍ଧିକି ଦେଲା ପାଖରୁ ସେ ଖାଉଛି।
ବାହାଘର ପୂର୍ବରୁ ବି ଖାଆନ୍ତି।
ହଁ ନା, ଖାଉଛୁ ତ ସେ
ଗୋଟେ ଥର ଛେଳି ମୁଣ୍ଡ ଦେଖିଥିଲେ ବୋଲି ଆଉ ଖାଇଲେନି। ସେ ଆଗରୁ ଖାଉଥିଲେ।
ସ୍ୱାମୀ ସ୍ତ୍ରୀ ମିଶିକି କ'ଣ ବନଉଛ?
Gym gym.
ଆରେ ଲେମ୍ବୁ ଗୋଟା 10 ଟଙ୍କା, ଜାଣିଛ କି ନାହିଁ? ଗୋଟେ ଲେମ୍ବୁ 10 ଟଙ୍କା। ଏ ଚୁଇଁ ଚୁଇଁ ଲେମ୍ବୁ 10 ଟଙ୍କା। ମୁଁ ଗୋଟେ ଲେମ୍ବୁ ଗଛ ଲଗେଇଛି, କିନ୍ତୁ ଗାଈ ଖାଇଯାଉଛି।
ବ୍ଲଗର ମଣିଷକୁ ଦେଖାଏ।
କଳା କାଠ ମଣିଷ ପଡ଼ିଗଲାଣି।
ତା ଅବସ୍ଥା ପୁରା ଖରାପ ତାଙ୍କର।
ଆରେ, ଲୁଣ ପକେଇଛ ଏଥିରେ?
ସମସ୍ତେ କହୁଛନ୍ତି ଦି ଭାଇ ସିମିଲର ଦେଖିବା ପାଇଁ।
ଚଷମା ପିନ୍ଧିଲା ପରେ ସବୁ ସିମିଲାର।
ହଁ, ସିମିଲର ଦେଖିବ ତମେ ଦି ଭାଇ। ଆମେ ଦି ଯା କିନ୍ତୁ ସିମିଲର ନୁହଁ, ଗୋଟେ ଯା ଗୋରା, ଗୋଟେ ଯା
ଆରେ ମନ ତ, ଆରେ ମନ ସମାନ ଥିଲେ ସବୁ ସମାନ।
ମନ ଆଉ ଦେଖିବନି।
ଲେମ୍ବୁ ପାଣି ପିଇବୁ? ଭାଉଜ ଦେଖ କେତେ ସୁନ୍ଦର ଭାବରେ ବନେଇକି ଆଣି ଦେଇଛନ୍ତି ଲେମ୍ବୁ ପାଣି। ଦେଖିବା ମିଠା ଲାଗୁଛି। ଲେମ୍ବୁର ଦୋଷ ନା ଭାଉଜଙ୍କ ଦୋଷ? ରୁବିଙ୍କର ଛୁଟି ଆଜି ନାଇଁ ଶୁନି? ତମର ଏ ଛୁଟି ଆଜି?
ମୋ ମା ରାନ୍ଧିବାଟା ସାଥି। ମୁଁ ପିଇବିନି, ଥଣ୍ଡା ପାଣି ପିଇ।
ଭାଉଜ, ଲେମ୍ବୁ କାହିଁ ମିଠା ଲାଗୁଛି?
ମିଠା ଲାଗୁଛି।
ହୁଁ।
ଏଇଟା ଆସିଛି ଆଫ୍ରିକାରୁ।
ହଁ, କିଏ ଆଜି ଯାଇଲା କିଏ? ମଟନ ତରକାରୀ, ଭାତ। କଳାବୁ ଠିକ ଅଛି ତ? ଠିକ ଅଛି ନା? ଇଏ ତାର ତ ଖାଲି ଦେହରେ ଅଛି। ଆମର ମଟନ, ରୁବିଙ୍କର ତାଙ୍କର ମାଛ। ତୁ ମଟନ ଖାଇଦଉନ ଟିକେ। ଆଁ?
ମଟନ ବାସୁନି।
ଆଜି ବାସୁନାହିଁ?
ନା।
ଆଜି ମଟନ ବାସୁନାହିଁ ମାନେ ତାହେଲେ ଭଲ ମଟନ ନୁହେଁ। ନହେଲେ ରୁବିକି ଯେଟା ବାସିବ ସେଇଟା ହେଲା ଭଲ ମଟନ। ଆଜି ବାସୁନି ମାନେ ଭଲ ମଟନ ଦେଇନି।
ମସଲା ଫସଲା ପଡୁଛି। ଜିରା ପକେଇଛି ବୋଲି ବାସୁ।
ତ ଏବେ ଆରମ୍ଭ ହେଲା ଏସି ଫିଟିଂ। ବାପାଙ୍କ ରୁମ୍ରେ ଲାଗୁଛି। ସେ ଯୋଉ ନୂଆ ଜିନିଷ ଆଜି ଦେଖୁଛି କ'ଣ ହଉଛି ଘରେ। ଗୁଗୁ, କ'ଣ ହଉଛି ତ ମା? ଏ ଡରି ଡରି ମାଲୋ। ଗୁଗୁ ଡରିଗଲୁ? ଡରିଗଲ ନା ଗୁଗୁ? ଗୁଗୁ ଡରିଗଲୁ? ଦେଖିବା। ବିଳ ହବ ବୋଲି ମୁଁ ଚାହିଁଛି, କାହିଁ ବିଳ ଫାଟ ଦେଖାଉନି। କାନ୍ଥ ବିଳ ହେଇଗ ନାହିଁ ନାଇଁ ଏବେ। ଆଇଲା, ବାସ୍ ବାସ୍, କାନ୍ଥ ବିଳ ହେଇଗଲା। ଏଠୁ ଜଣା ପଡୁଛି ଆମ କାନ୍ଥ ବେଣ୍ଡ ଅଛି। ପାଇଗଲା ତ ତାର।
ପାଇ ତ ଗଲେ।
ପାଇଯାଇଛି, ପାଇଯାଇଛି।
ଏଇଟା ଲାଗିବାର।
ଆସିଥିଲା କଣ ଆଗରୁ ଅଛି ପୁରା ଘରେ, କେତେ ଗୁଡ଼ା ଅଛି, ଏଇଟା ଗୋଟେ।
ଏଇଟା ତ 15-20 ମିନିଟ୍ ହବ ବୋଧେ।
ଏଟା କେହି କରୁନା।
ଦେଖିବୁ ନା?
ଏଟା କେହି କରୁନା, ଭାରି ଆବଶ୍ୟକ ପଡ଼ିବ।
ଏ ଯୋଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲଗେଇ ଲଗା ଦେଇକି ପଳେଇ ଯାଆନ୍ତି।
ଘଣ୍ଟା ଦେଢ଼ ଘଣ୍ଟା ଭିତରେ ସିଏ କାମ ସାରିକି ଘର ଧରିଯିବ।
ଆମର 3 ଘଣ୍ଟା ପାର ହେଇଗଲାଣି।
ଟିକେ ରଜ ମତେ ଲାଇଟ୍।
ଦିନ 4ଟା, 4:30 ପାଖରୁ 7:30, 3 ଘଣ୍ଟା ହେଲା। ଆମ ଲଗେଇଲେ ଛାଡ଼ିବାନି। କମ୍ପ୍ଲିଟ୍, ଖାଲି ଜଷ୍ଟ ଖାଲି ତା ପ୍ଲଗ୍ ଲାଗିବ, ସରିବ, କମ୍ପ୍ଲିଟ୍ ହେବ। ଏବେ କମ୍ପ୍ଲିଟ୍। ଜୟ ଜଗନ୍ନାଥ ଭାଇ, ସୁଇଚଟା ମାରିଦିଅ, ଚାଲିବ ଆଉ। ହଁ।
Remote battery.
ଚାଲିଲା। ରିମୋଟ୍ ବ୍ୟାଟେରୀ ସେଟା ଆଣିଲୁ ତୁ?
TV battery.
17 ଘଣ୍ଟା ମାନେ ଯେତେ କମେଇ ଦେଲେ ସେତେ ଥଣ୍ଡା ହବ ନା। ନୂଆ ବୋଉ, ଏସି ଗୋଟେ ଲଗେଇଦେଲୁ 17,000, ସରି, 37,700।
କଣ করে ଇନଷ୍ଟଲମେଣ୍ଟରେ ଆଣିଛେ।
ନା, ଏଟା ପୁରା ଆମର କେସ୍ ଆସିଛି। ଯୋଉମାନେ ବି ଏସି ଲଗାଉଛନ୍ତି ଘରେ, ସମସ୍ତଙ୍କର ଗୁଲୁଆ କମେଡି କଥା ମନେ ପଡୁଛି ନାଇଁ କି? ସବୁ ସେଇଟା ଗୋଟେ ଭିଡ଼ିଓ କରି ପକେଇ ଦଉଛନ୍ତି। ନୂଆ ବୋଉ ଏସି ଗୋଟେ ଆଣିଲି, 37,700, ମିସ୍ତ୍ରୀ 1500 ପ୍ଲସ୍ ଟ୍ୟାକ୍ସ।
ଆମର କିନ୍ତୁ ଅଧିକ ହେଇଗଲା ଖର୍ଚ୍ଚ। ଆମର ଅଧିକ ଖର୍ଚ୍ଚ ହେଇଗଲା।
ହଁ।
ଆମେ ଯୋଉ ରୁମର ଏସିଟା ଲଗେଇଲା।
ନାଇଁ, ଇସ୍, କି କୁଲ।
ଥଣ୍ଡା ନା ପୁରାପୁରି? ପୁରା କୁଲ ଏଇ।
ହଁ।
ବାସ୍।
ଏଟା ବନ୍ଦ କରିବା। ବାହାରେ ନିଆଁ।
ବାହାରକୁ ଆସିଲେ ପୁରା ନିଆଁ।
ବାହାରେ ନିଆଁ, ଏବେ ଦେହ ଖରାପ ପ୍ରବଳ ହବ।
ଏବେ ଦେହ ପ୍ରବଳ ଖରାପ ହବ ପୁରା। ତା ଭିତରୁ ଗଳି ଯାଇକି ବାହାରକୁ ଆସିଲା ବେଳକୁ ଭାଇରେ ପୁରା କୁଲ। ଏବେ ତ ଏସି ତ ଅଫ୍ ଅଛି ନା? ତାକୁ ଅନ୍ କରି ରଖୁଛୁ କାହିଁ?
ବନ୍ଦ କରିଛି, ରୁମଟା ଟିକେ ଥଣ୍ଡା ହଉ ଆଉ ଟିକେ।
ବନ୍ଦ କରିଦେନି ତ, ଢେର ସମୟ ରହିବ କୁଲିଂ, ଢେର ସମୟ ରହିବ ପା। ଏଇଟା ଆକ୍ଚୁଆଲି ଆମର ବାପାଙ୍କ ରୁମ୍ରେ ଲାଗିଲା। ଆମର ତ ପିଲା ଛୁଆ ଅଛି, ଲାଗିନାହିଁ, ପରେ ଦେଖିବା ଲଗା ହବ। ଅଫ୍ କରିଦେ, କେତେ ସମୟ ରହୁଛି ଜଣା ପଡ଼ିବ କୁଲିଂ। ହଁ, ଅଫ୍ ହେଲା। କେତେ ସମୟ ରହୁଛି ମୁଁ ଜଣା ପଡ଼ିବ। ଦିନରେ ମଟନ, ମାଛ, ରାତିରେ ଚିକେନ।
ଆମ ଭଳିଆ ରିଚ୍ ଲୋକ ଦୁନିଆରେ
ଭାଉଜ ଆଇଲେ ଏଇ ସବୁ ଖର୍ଚ୍ଚ ଖାଲି ହଉଛି, ଆଉ ଭାଉଜ ଆସିବନି।
ନା, ରୁବି ଦେଇଛି।
ରୁବି ଦେଇଛି, ରୁବି ପଇସା ଦେଇଛି, ହଁ ନା?
ରୁବିକୁ ମିଳିଥିଲା, ଗାଁରୁ କିଏ ଦେଇଥିଲେ, ସେ ପଇସା ମିଳିଥିଲା, ରୁବି ଦେଇଥିଲା।
ଚିକେନ କାହିଁ ପକାଉନ?